ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ସଞ୍ଜୟ ମହାରଣା, କୃଷ୍ଣଦାସପୁର, ଯାଜପୁର।
ଆଚ୍ଛା, କ'ଣ କହିବେ? ଅନୁଭୂତି କାର୍ଯ୍ୟକ୍ରମ ଆସିଛନ୍ତି, ଅନୁଭବ କଥା କହିବେ କହିଲେ।
ଅନୁଭୂତି ତ ବହୁତ ଅଛି, କିନ୍ତୁ ସବୁ କହିହେବନି। କିନ୍ତୁ ଯାହା ହେଲେ ବି ଯେତେ ଥର ଆସି ସବୁ ଗୋଟେ ଗୋଟେ କିରି କହିବି। ନ କହିଲେ ଠାକୁରଙ୍କ ଆଗରେ ମୋର ଠାକୁର ଯେତିକି ଅଭାବ ଅନାଟନ ଦୂର କରିଛନ୍ତି, ମନଟା ଶାନ୍ତି ଲାଗିବନି। ମୁଁ କହୁଛି, ମୋ ମୁଣ୍ଡଟା ଏମିତି ବେଳେବେଳେ କ'ଣ ହୁଏ, ହେଲା ଥରେ ମୁଁ ଘରେ କାହାକୁ କୁହେନି। ଥରେ ଝିଅକୁ ନେଇକି ପଳେଇଲି କେନ୍ଦ୍ରାପଡ଼ା, ଖରା ହେଇଥାଏ, ସେ ଖରାରେ ପଳେଇ ଆସିଲି। କ'ଣ ମୁଁ ଆଉ ଜାଣିପାରିଲିନି, ଶୋଇଲି, ସଞ୍ଜ ହେଇଗଲା। ଶୋଇଲି, ସଞ୍ଜ ହେଇଗଲା। ତାପରେ ତାପରଦିନ ସେଠୁ ଝିଅ କହିଲା, ମୁଁ ତୁମେ ବାପା ଚାଲ କଟକ, ତୁମକୁ ନେଇକି ଯିବି। ସାନ ଝିଅ ଗଲା, କଟକ ଗଲୁ। ମୁଁ ମେଡ଼ିସିନ ଲେଖିଲେ 5 ଦିନ ପାଇଁ, ମୁଁ 3 ଦିନ ଖାଇଛି, କିନ୍ତୁ ଉଠି ପାରିଲିନି ବିଛଣାରୁ। ସେଠୁ ମୁଁ କହିଲି, ମାରେ ମା, ଏମିତି ଏମିତି ହେଉଛି, ଆଉ କ'ଣ କରିବା, ମୁଁ କମୁନି ବରଂ ବେଶୀ ହେଉଛି, ମୁଣ୍ଡ ସିନା କିଛି ବଳ ପାଉନି। ଫେର ସେଠୁ ଗଲି, ଗଲା ପରେ ସେଠୁ କହିଲେ ମୁଣ୍ଡ ସ୍କାନିଂ ହେବ। ମୁଣ୍ଡ ସ୍କାନିଂ ହେଲା। ମୁଣ୍ଡ ସ୍କାନିଂ ପରେ ସେଠୁ ମୁଁ ପଚାରିଲି, ସାର୍ କ'ଣ ହେଇଛି କୁହନ୍ତୁ। ସେଠୁ ମୋତେ କହିଲେ, ନାଇଁ ସେ କିଛି ନାହିଁ, ମେଡ଼ିସିନ ଖାଇଲେ ସବୁ ଠିକ୍ ହେଇଯିବ, ଇଏ ହେବ। ସେଠୁ ସାନ ଝିଅ ପଶିଗଲା କି ସାର୍ ବାପାଙ୍କର କ'ଣ ହେଇଛି କୁହନ୍ତୁ। ସେଠୁ ସେ କହିଲେ ଯେ ଟିକେ ମୁଣ୍ଡ ମାଡ଼ ହେଇଛି, ସ୍ପଟ ଅଛି, କମିବ ନା? ହଁ କମିଯିବ, ସେ ତ ଅପରେସନ୍ କରିହେବନି, ଛୋଟିଆଟିଏ, ଆଉ କମିଯିବ। ସେଠୁ ମାସକର ଔଷଧ ଲେଖିଲେ। ସାନ ଝିଅ ମାସକର ଔଷଧ ସବୁ କିଣିକି ନେଇ ଆସିଲା। ମୁଁ 10 ଦିନ 11 ଦିନ ଖାଇଛି। ମୁଁ ଆଉ ସତ କଥା ଠାକୁରଙ୍କ କହୁଛି, ମୋ ନିଜ ଉପରେ ମୋତେ ଭରସା ନଥିଲା। ସେଠୁ ଦିନେ ସକାଳୁ ମେଡ଼ିସିନ ଖାଇ ଶୋଇଛି, ମୋତେ ସମସ୍ତେ ଡାକୁଛନ୍ତି, ମୁଁ ଶୁଣୁଛି, କିନ୍ତୁ କଥା କହିପାରୁନି। ବୋଉ ସେଠୁ ମା ଯିଏ ଆସିଲା 1:30 2ଟା ଟାଇମ୍ କି, 1:30 2ଟା ଟାଇମ୍ କି ଆସିଲା, ଡାକିଲା। ସେଠୁ ମୁଁ ଆଉ ଶୁଣୁନି, ଖାଲି ଅନଉଛି। ସେଠୁ ଗାଧେଇକିରି କଦଳୀ ପତ୍ର ଖଣ୍ଡେ କାଟି ଆଣିଛି, ତୁଳସୀ ପତ୍ର ନୋଟାଇ ପାଣି ଆଣି ମୋ ସେ କଦଳୀ ପତ୍ର ଟାଣି ଶୋଇ ଦେଇକିରି ପାଣି ବୁଲେଇ ଦେଇଛି। କହିଲା, କାଳିଆ ଇଏ ତୋର। ତା 15-20 ମିନିଟ୍ ପରେ ସେଠୁ ମୁଁ ଜାଣିପାରିଲି। ମୁଁ କହିଲି କ'ଣ ଏମିତି ନା ଏମିତି ଏମିତି ହେଇଥିଲା ଆଉ ଇଏ ହେଇଛି। ମୁଁ କହିଲି ହଉ ଠିକ୍ ଅଛି। ମୁଁ ସେତି 2ଟା ଟାଇମ୍ରୁ ମୁଁ ଟୋଟାଲ୍ ଉପରେ ଔଷଧ ଛାଡ଼ିଦେଇ ସେଦିନଠୁ ଆଉ ଜମା ଖାଇନି। ମୁଁ କହିଲି ନା, ମା ଯେତେବେଳେ କହିଲା କାଳିଆ ତୋ ବାପା ତୋର ସବୁ କିଛି କରିବ, ମୁଁ ଆଉ ମେଡ଼ିସିନ ବିଲକୁଲ ଖାଇନି। ଜମା 10-12 ଦିନ ଖାଇଛି, ମାସକରେ କିଣିଛି, ମେଡ଼ିସିନ ଖାଇନି କି ଡାକ୍ତର କତିକି ଯାଇନି, ନା ମୋର କିଛି ହେଇନି। ଆଉ ଯେତେବେଳେ ହେଇଛି ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକି ଦେଇଛି, ମୁଣ୍ଡ ଆଉଁସି ଦେଇଛି, ଆଉ କିଛି ନାହିଁ ଆଜି ପର୍ଯ୍ୟନ୍ତ।
ସୁନ୍ଦର ଅନୁଭୂତିଟିଏ କହିଲେ। ଅନେକ ଅନୁଭୂତି ଅନୁଭବ କରିଛନ୍ତି ମହାପ୍ରଭୁ, ଗୋଟିଏ ଅନୁଭୂତିରେ ତ ଆପଣ ଭଗବାନଙ୍କୁ ପାଇଛନ୍ତି। ଏମିତି ଅନୁଭୂତି ହେଲେ ହିଁ ମନ ଭିତରେ ବିଶ୍ୱାସ ଆସିଥାଏ। ଯାହା ହଉ, ମୁଣ୍ଡ ଯଦି ଠିକ୍ ନ ରହେ, ମୁଣ୍ଡ କୌଣସି ପ୍ରକାର କାରଣରୁ ଯଦି କ'ଣ କିଛି କଷ୍ଟ ହୁଏ, ସାରା ଶରୀର ଅଚଳ ହେଇଯିବ।
ଆଜ୍ଞା, ମୁଣ୍ଡ ତ କାମ କଲାନି, କିନ୍ତୁ ମୋ ବଳ ପାଇଲାନି, କିନ୍ତୁ ମୋ ନିଜ ଉପରେ ମୁଁ ଭରସା କରିନଥିଲି। ପିଲାଙ୍କର ପର ନାଗିନି ଏତେ କାଳିଆକୁ ଡାକିନି, ମା ଡାକିନି, ଯାଉ ଭଲ ଅଛି ଆଜି।
ମହାପ୍ରଭୁ ଭଲ କରିଛନ୍ତି, ଆଉ ଯାହା ବି ଅଛି ମହାପ୍ରଭୁ ନିଶ୍ଚିତ ଭଲ କରିବେ। କାରଣ ଆପଣଙ୍କର ସେଇ ଯେଉଁ ପ୍ରଗାଢ଼ ବିଶ୍ୱାସ ଅଛି, ତା ଦ୍ୱାରା ଯିଏ କାନ୍ଦେ ତାର ଆଖିର ଲୁହ ମହାପ୍ରଭୁ ଦିଅନ୍ତି। ତେଣୁ ଧୈର୍ଯ୍ୟ ଟିକେ ରଖିକି ପ୍ରଭୁଙ୍କୁ ଚିନ୍ତା କରନ୍ତୁ। ଇଏ ଗୋଟିଏ ଅନୁଭୂତି କଥା କହିଲେ, ଆଉ କିଛି ବିପଦରେ ପଡ଼ିନାହାନ୍ତି କୋଉଦିନ?
ବହୁତ ବିପଦରେ ପଡ଼ିଛି, କିନ୍ତୁ ଆଜି କହିପାରିବିନି ଆଜି।
ହଉ ଠିକ୍ ଅଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ ତ, ନ ଦେଖିଲେ ମୋତେ କିନ୍ତୁ ଭଲ ଲାଗେନି।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।